ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ।
6 ଶତାବ୍ଦ, ମାଘ ମାସ 1484 ମସିହା ମାଘ ମାସର ଶେଷ ଦିନ ବୋଲନ୍ତ ମାଘ ପୂର୍ଣ୍ଣମୀ।
ଆଚ୍ଛା। ଆଚ୍ଛା।
ପୂର୍ଣ୍ଣମୀ ଦିନ କହିଲା ଶଚୀ ଗର୍ଭେ ମହାପ୍ରଭୁ ହୋଇଲେ
ମହାପ୍ରଭୁ ହୋଇଲେ ପ୍ରବେଶ।
1406 ଶତାବ୍ଦ ମାଘ ମାସ ଶେଷ ପୂର୍ଣ୍ଣମୀ ଦିନ ମହାପ୍ରଭୁ ପ୍ରବେଶ କଲେ ଶଚୀ ମା।
ଆଚ୍ଛା।
ତା ପୂର୍ବରୁ ଭାତୃବଳ ନେଲେ ନାନ୍ୟ ବଳ। ଫଗୁଣ ଜନ୍ମ ହେଲେ, ମାଘରେ ପଶି ଫଗୁଣରେ ଜନ୍ମ ହେଲେ।
ହଁ।
ମାସ 1407 ଶତାବ୍ଦ 1485 ମସିହା ଫଗୁଣ ମାସ ପୂର୍ଣ୍ଣମୀ ଦିନ ଜନ୍ମ ହେଲେ।
ଆଚ୍ଛା।
ମାଘ ପୂର୍ଣ୍ଣମୀରେ ପଶିଲେ, ଫଗୁଣ ପୂର୍ଣ୍ଣମୀରେ କେତେ ହେଲା?
ବାହାରିଲେ।
12 କି 13 ମାସ।
ହଁ।
ସେଇଥିପାଇଁ କହୁଛି ମିଠା ଟିକେ ଜୋର
ହେ ହେ।
କହିବାର ତାତ୍ପର୍ଯ୍ୟ, ପ୍ରଭୁ କହିଲେ ବଳ ଭାତୃବଳ ନହେଲେ ଭାଇ ବଳଠୁ ବଳ ନାହିଁ।
ନାନ୍ୟ ବଳମ। ନା ନା।
ଯେତିକି ମୁଁ ଭାଇକି ସାଙ୍ଗରେ ନେଇ ଯାଇଛି, କୁଆଡେ ଛାଡ଼ିନି।
ନା ନା।
ସେ ଜନ୍ମ ହେଇଗଲା, ଭାଇକି ଆଗ ଜନ୍ମ କରେଇବି। କୋଉଠି?
କୋଉଠି?
ନା ହାଡ଼ାଇ ପଣ୍ଡିତ ଘର ପଦ୍ମାବତୀଙ୍କ ଗର୍ଭରେ।
ଆଚ୍ଛା।
ଯାଇନା ଜନ୍ମିଲେ ମର୍ତ୍ତ୍ୟର।
ଆହା।
କୋଉଦିନ? ନା ମାଘ ଶୁକ୍ଳ ତ୍ରୟୋଦଶୀ। ରାଶି କଣ?
କଣ?
ମିଥୁନ ଲଗ୍ନର ରାଶି। ଦେଲା ତାଙ୍କୁ ଅପୂର୍ବ ଆନନ୍ଦ। ତା ମାତା ହୋଇ ଖୁସି। ସଂସାର ଦୁଃଖ ଉପେକ୍ଷୀ।
ଆଚ୍ଛା।
ନାମ ତାଙ୍କ ଦେଲେ ନିତ୍ୟାନନ୍ଦ। ବଡ ଭାଇ ନିତ୍ୟାନନ୍ଦ ଜନ୍ମ ହେଇଗଲା ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ।
ହେଲା ହେଲା।
ଜନ୍ମ ହେଇଗଲା ପରେ ପୂର୍ଣ୍ଣମୀ ଦିନ ପ୍ରଭୁ ପ୍ରବେଶ କଲେ କୋଉଠି?
ହଁ। ଆଚ୍ଛା।
ନା ମା ପ୍ରବେଶ କଲା ପରେ ଶଚୀମା ଗର୍ଭାନ୍ୱିତ ଅବସ୍ଥା।
ହଁ।
ପ୍ରଭୁକୁ ମନେ ମନେ ସ୍ମରଣ କରି କହୁଛି, ପ୍ରଭୁ, ଆଠ ଆଠଟା ଜନ୍ମ ହେଇଛନ୍ତି, ଗୋଟିଏ କେହି ବଞ୍ଚି ନାହାନ୍ତି। ନଅ ଜନ୍ମ ହେଲା, କୁଆଡେ ଗଲା କେହି ତା ପତ୍ତା ପାଇନାହାନ୍ତି, ବିଶ୍ୱରୂପ ହେଇଯାଇଛି।
ନା ନା।
ଦଶମ ଗର୍ଭରେ ପ୍ରଭୁ ଅଛନ୍ତି ଆପଣ, ହଉ ସେ ସମୟ ଆସୁ।
ହଁ।
ବାପା ହେଲା କଣ ଆଜ୍ଞା?
ହଁ। କଣ ହେଲା?
କହିଲା, 10 ମାସ 10
I କଣ ହାତୀ ଦାନ୍ତ?
ଦିବସ ହେଲା।
କହିଯାଅ, ଆସିନି ଆସିନି।